ଜୟ ଜଗନ୍ନାଥ ଭାଇମାନେ। ଫାଇନାଲି ଯୋଉ ଲିଙ୍କର ଅପେକ୍ଷା ଏତେ ଦିନ ହେଲା ଆମେ କରୁଥିଲେ, ସେ ଲିଙ୍କ ଆଜି ଆସିଯାଇଛି। ନା ନା, ମାନେ ସେ 19 ମିନିଟ୍ ବାଲା ଲିଙ୍କ ନୁହଁ, ଅକ୍ସନ ପ୍ଲେୟାର ମାନଙ୍କ ଲିଙ୍କ ଆସିଯାଇଛି ଫାଇନାଲି।
मैं तो कुछ और ही समझ रहा था।
ମାନେ ଏବେ ଆଇପିଏଲ 2026ର ସର୍ଟ ଲିଷ୍ଟେଡ୍ ହେଇଥିବା ପ୍ଲେୟାର ମାନଙ୍କ ଲିଷ୍ଟ ଆସିଯାଇଛି। ତ ଏବେ ଆମକୁ ଫୁଲ୍ ଜଣାଅଛି କି ପର୍ଟିକୁଲାରଲି କେଉଁଠି ଅକ୍ସନ୍ ହେବ, କେତେଟା ପ୍ଲେୟାର ଅକ୍ସନକୁ ଆସିବେ ଆଉ କେବେ ଅକ୍ସନ୍ ଷ୍ଟାର୍ଟ ହେବ ଆଉ କେତେଟା ନୂଆ ନାଁ ଆଡ଼୍ ହେଇଛି। ଇନଫ୍ୟାକ୍ଟ ତମେମାନେ ଯେଉଁ କ୍ୟାମରନ୍ ଗ୍ରୀନ୍କୁ ନେଇକି ଏତେ ଏକ୍ସାଇଟେଡ୍ ଅଛ, ଯିଏକି ଏ ବର୍ଷର ସବୁଠୁ ଏକ୍ସପେନ୍ସିଭ୍ ପ୍ଲେୟାର ହେବ, ମେ ବି ସିଏ ବି ଏଥରକ ଏକ୍ସପେନ୍ସିଭ୍ ନ ହେଇପାରେ। ତ ମୁଁ ଏତେ ସବୁ କ'ଣ ପାଇଁ ଗପୁଛି, ଭିଡ଼ିଓକୁ ସ୍କିପ୍ ନ କରି ଜଷ୍ଟ ଆଗକୁ ଦେଖ। चलिए शुरू करते हैं। ତ ଚାଲ ଦେଖିବା ଆଇପିଏଲ 2026 ଅକ୍ସନର ଫୁଲ୍ ଡିଟେଲ୍ସ।
चल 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 चल।
ଯେମିତିକି ଆପଣମାନଙ୍କୁ ଜଣାଅଛି, ଏ ବର୍ଷ ଅକ୍ସନ୍ ହେବ 16th of December ଆବୁଧାବିରେ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ ଆଫ୍ଟରନୁନ୍ 2:30 ପରେ, ମାନେ 2:30 ପରେ ଆପଣ ଲାଇଭ୍ ଅକ୍ସନ୍ ଦେଖିପାରିବେ ଟିଭିରେ ଘରେ ବସିକି। ଭାଇ, ଏ ବର୍ଷ ଅକ୍ସନ୍ରେ ନା ବହୁତ ବଡ଼ ବଡ଼ ନାଁ ଆସିବାର ଅଛି, ସୋ that popcorn ୱପକର୍ନ ଧରିକି ଟିଭି ଆଗରେ ଚୁପଚାପ ବସି ପଡ଼।
नहीं।
ବିସିସିଆଇ 1000ଟା ପ୍ଲେୟାରଙ୍କ ଲିଷ୍ଟ ଫ୍ରାଞ୍ଚାଇଜି ମାନଙ୍କୁ ପଠେଇଥିଲା, ବଟ୍ ଫ୍ରାଞ୍ଚାଇଜି ମାନେ ନିଜ ନିଜ ଭିତରେ ଓନ୍ଲି 350 ପ୍ଲେୟାରଙ୍କୁ ସର୍ଟ ଲିଷ୍ଟେଡ୍ କରିଛନ୍ତି ଆଉ ଫାଇନାଲ ଲିଷ୍ଟ ଗୋଟେ ଦେଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ନା? 35 new players name have been added. ଆଉ ଏଇଟା ସେତେବେଳେ ହୁଏ ଯେତେବେଳେ ଫ୍ରାଞ୍ଚାଇଜି ମାନେ ପର୍ସନାଲି ରିକ୍ୱେଷ୍ଟ କରନ୍ତି ବିସିସିଆଇକୁ କିଛି ନୂଆ ନାଁ ଆଡ୍ କରିବା ପାଇଁ।
नहीं, मैं नहीं मानता।
ଭାଇ, ଆଗରୁ ନା କ୍ୱିଣ୍ଟନ ଡିକକର ନାଁ ବି ଲିଷ୍ଟରେ ନଥିଲା ଆଉ ଏଇଟା ଆମମାନଙ୍କ ପାଇଁ ବହୁତ ସକିଂ ଥିଲା, ବଟ୍ ଏବେ ତା ନାଁକୁ ବି ଆଡ୍ କରି ଦିଆଯାଇଛି। ଆମ ଡିକକ୍ ଭାଇ ଜଷ୍ଟ ଏବେ ଏବେ 100 ମାରିକି ଆସିଛନ୍ତି। ଆଉ ଏମିତି ବହୁତ ସାରା ଟିମ୍ ଅଛନ୍ତି ଯାହାକୁ କି କ୍ୱିଣ୍ଟନ ଡିକକ୍ ଦରକାର, ସମନ୍ ଲାଇକ୍ ଦିଲ୍ଲୀ କ୍ୟାପିଟାଲ୍ସ, ଯାହାକୁ କି ଗୋଟେ ଓଭରସିଜ୍ ଓପନର ତ ଯେମିତି ହଉ ଦରକାର।
ଆଜି ଆମକୁ ଦିଦି ଦରକାର।
ସୋ କ୍ୱିଣ୍ଟନ ଡିକକ୍ 1 CR best price ସହିତ ଫାଇନାଲ ଲିଷ୍ଟରେ ତାଙ୍କ ନାଁ ଆସିଛି। ବଟ୍ ଯେଉଁ ବଡ଼ ବଡ଼ ପ୍ଲେୟାରଙ୍କ ନାଁ ଆମେ କହୁଥିଲେ, ସମନ୍ ଲାଇକ୍ ଗ୍ଲେନ୍ ମ୍ୟାକ୍ସୱେଲ୍, ତାଙ୍କ ନାଁ ବି ଲିଷ୍ଟରେ ନାହିଁ। ତ ସବୁଠୁ ସକିଂ ଅପଡେଟ୍ ହେଲା ଯେଉଁଟାକି ମୋତେ ଲାଗିଲା ଭାଇ, କ୍ୟାମରନ୍ ଗ୍ରୀନ୍, ଯାହା ଉପରେ କି ସବୁ ଟିମ୍ ମାନଙ୍କ ଆଖି, वो बंदा कितने में बिकेगा? 30 करोड़, 35 करोड़, 40 करोड़, कितने में बिकेगा भाई? ବଟ୍ ସାୟଦ ତାଙ୍କୁ ଏତେ ଟଙ୍କା ନ ମିଳିପାରେ, କାହିଁକି ନା ଅକ୍ସନରେ ତାଙ୍କ ନାଁ ଫାର୍ଷ୍ଟ ଲଟ୍ରେ ଆସିଛି, but as a batter, batsman, pure batsman, not as a allrounder. ତ ଏଇଟା ଗୋଟେ ମିନି ଅକ୍ସନ୍। ତ ଷ୍ଟାର୍ଟିଂ ହେବ ବ୍ୟାଟ୍ସମ୍ୟାନଙ୍କ ଠାରୁ, then allrounders, then wicket keepers, then bowlers and ବାକି ତାପରେ ଯାଇକି ଅନକ୍ୟାପ୍ ପ୍ଲେୟର୍ସ ମାନଙ୍କ ନାଁ ଆସିବ। ଏ ବର୍ଷ କ୍ୟାମରନ୍ ଗ୍ରୀନ୍ ନିଜକୁ ଗୋଟେ ବ୍ୟାଟ୍ସମ୍ୟାନ୍ ରୂପରେ ରେଜିଷ୍ଟର କରିଛି, ବଟ୍ ନର୍ମାଲି ସିଏ ଆଜ୍ ଏ ଅଲରାଉଣ୍ଡର ରେଜିଷ୍ଟର ହୁଏ। ସୋ ଆଇଦର ତାର ଇଞ୍ଜୁରି କନସର୍ନ ଅଛି କିଛି, ନାଇଁ ତ ଏଇଟା ଗୋଟେ ବହୁତ ବଡ଼ ଚାଲ କୋଉ ଟିମ୍ର। ଭାଇ, ଲାଗୁଛି ଟିମ୍ସ ଲାଇକ୍ କେକେଆର୍ ଆଣ୍ଡ ସିଏସ୍କେ ତା ପଛରେ ନା ବହୁତ ପଡ଼ିବେ।
साली चलती फिरती कोकेन है, कोकेन।
ସୋ ମେ ବି ଏଇଟା କାହାର ଗୋଟେ ପ୍ଲାନ୍ ହେଇଥିବ କି କ୍ୟାମ୍ ଗ୍ରୀନ୍କୁ ଅଫ୍ the ଅକ୍ସନ ତାଙ୍କ ଟିମ୍କୁ ଆଣିବା ପାଇଁ, କମ୍ରେ ବି ମିଳିଯିବ ନା।
ବିଶ୍ୱନାଥ, ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି ଜାଣିଛ? ନିଅ, ତମକୁ ନିଅ।
ଯେମିତି ଆମ ମହାଭାରତରେ ଗୋଟେ ଫେମସ୍ ଡାଇଲଗ ଅଛି, रणभूमि में युद्ध हो उससे पहले मन भूमि में खेला जाता है। ଭାଇ, ଆକ୍ଚୁଆଲି କ'ଣ ରିଆଲିଟି, ଏଇଟା ତ ଆମକୁ ଅକ୍ସନରୁ ହିଁ ଜଣା ପଡ଼ିବ। This IPL auction is absolute cinema भाई। अभी तो ये पूरा सिस्टम ही हैंग हो चुका है। ଭେଙ୍କଟେଶ ଅୟର, ଯିଏକି ସେକେଣ୍ଡ ଲଟ୍ରେ ଅଛି, ଯୋଉଟାକି ଅଲରାଉଣ୍ଡର୍ସକୁ ବିଲଙ୍ଗସ୍ କରୁଛି, ତ ଭେଙ୍କଟେଶ ଅୟର ଆଜ୍ ଏ ପିଓର ବ୍ୟାଟ୍ସମ୍ୟାନ୍ ହିଁ ଆସିବା କଥା, କାହିଁକି ନା ଭାଇ ଇଏ ତ ବୋଲିଂ ବି କରୁନି। इसके अलावा ଆକ୍ସିଲରେଟେଡ୍ ପ୍ରୋସେସ୍ ଷ୍ଟାର୍ଟ ହେବ ପ୍ଲେୟାର ନମ୍ବର 70 ପରେ। 70ଟା ପ୍ଲେୟାରଙ୍କ ନାଁ ଗୋଟି ଗୋଟି କରି ଡକା ହେବ ଆଣ୍ଡ ଦେନ୍ ଟିମ୍ସ ମାନଙ୍କୁ କୁହାହେବ କି ଭାଇ, 70ଟା ପ୍ଲେୟାରଙ୍କ ନାଁ ତ ଆମେ ଚିଲେଇ ଚିଲେଇକି ଡାକିଦେଲୁ, ତ ଏବେ ତମେ ମାନେ ଡାଇରେକ୍ଟ କୁହ ତମକୁ କୋଉ କୋଉ ପ୍ଲେୟାର ଦରକାର। ସିମ୍ପଲ୍, ତାଙ୍କରି ନାଁ ହିଁ ଅକ୍ସନରେ ଡକା ହେବ। ଯଦି ତମେମାନେ ଭାବୁଛ କି ସେ 35ଟା ପ୍ଲେୟାର କିଏ କିଏ, ତାହେଲେ ପୁରା ଲିଷ୍ଟ ଏଇ ସ୍କ୍ରିନ୍ରେ ଅଛି। ଜଷ୍ଟ ପଜ୍ କର, ତମେ ପଜ୍ କରି ପଢ଼ିପାରିବ। ଏଥିରେ ତମକୁ କ୍ୱିଣ୍ଟନ ଡିକକର ନାଁ ବି ଦେଖାଯିବ, କୁଶଲ ପରେରା, ଦୁନିତ ୱେଲାଲାଗେ, ଭିରୁନା ଫର୍ଣ୍ଣାଣ୍ଡୋ, ଏ ସମସ୍ତଙ୍କ ନାଁ ଦେଖାଯିବ। ଦୁନିତ ୱେଲାଲାଗେ, ସିଏ ବି ଗୋଟେ ମସ୍ତ ଅଲରାଉଣ୍ଡର ଭାଇ। ବଲ୍ ତ ଭଲ ପକାଏ ହିଁ ପକାଏ, ବ୍ୟାଟ୍ ବି ବଢ଼ିଆ ଘୁମାଏ, ସଟ୍ସ ବି ବଢ଼ିଆ ଖେଳେ। ବାକି ବହୁତ ସାରା ଇଣ୍ଡିଆନ୍ ପ୍ଲେୟର୍ସ ମାନଙ୍କର ଲିଷ୍ଟ ବି ଅଛି, ଇଣ୍ଡିଆନ୍ ଡୋମେଷ୍ଟିକ୍ ପ୍ଲେୟର୍ସ, ଯେଉଁମାନଙ୍କୁ ପଜ୍ କରିକି ଦେଖିପାରିବ ତମେମାନେ ଲିଷ୍ଟରେ, ଲିଷ୍ଟ ସ୍କ୍ରିନ୍ରେ ଅଛି। ତ ଯେଉଁ ଯେଉଁ ପ୍ଲେୟର ମାନଙ୍କୁ ନେଇକି ତମେମାନେ ଏକ୍ସାଇଟେଡ୍ ଅଛ ଆଉ ଆଇପିଏଲ୍ ଖେଳୁଥିବାର ଦେଖିବାକୁ ଚାହୁଁଛ, କମେଣ୍ଟ କର।
ବାକି ଯଦି ଆଇପିଏଲ 2026 ଅକ୍ସନର ବେଶୀ ଡିଟେଲ୍ସ ଦରକାର, ତାହେଲେ ଭିଡ଼ିଓରେ କମେଣ୍ଟ କର ୟେସ୍, ତାହେଲେ ଆମେ ନେକ୍ସଟ ଭିଡ଼ିଓ ଆ ଉପରେ ପକେଇବୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।